ପର୍ଯ୍ୟଟନର ମାନ୍ୟତା ମିଳିଛି ବେଳାଭୂମିକୁ, ମାତ୍ର ପର୍ଯ୍ୟଟକଙ୍କ ପାଇଁ ନାହିଁ କିଛି ବି ସୁବିଧା ସୁଯୋଗ। ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାରେ ଥିବା ଶିଆଳି ବେଳାଭୂମିର କଥା। ସୁବିଧା ସୁଯୋଗର ଅଭାବ ଓ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଏଠାକୁ ଏବେ ପର୍ଯ୍ୟଟକ ଆସିବାକୁ ବି ଡରୁଛନ୍ତି। ଦେଖନ୍ତୁ ଶିଆଳି ବେଳାଭୂମି ଉପରେ ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନାଙ୍କ ଏହି ସ୍ପେଶାଲ ରିପୋର୍ଟ।
ଜଗତସିଂହପୁର ଜିଲ୍ଲାରେ ରହିଛି ବିସ୍ତୀର୍ଣ୍ଣ ବେଳାଭୂମି। ସମୁଦ୍ର ତଟବର୍ତ୍ତୀ ଏରିଆ ମଧ୍ୟରେ ଶିଆଳି ବେଳାଭୂମି ହେଉଛି ଅନ୍ୟତମ। ଏହି ଶିଆଳି ବେଳାଭୂମିକୁ ବର୍ଷକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି ଏବଂ ଏଠାରେ ଭୋଜି ଭାତ କରନ୍ତି, ଝାଉଁବଣରେ ଭୋଜି କରନ୍ତି ଏବଂ ସେମାନେ ଏଇ ଯେଉଁ ବେଳାଭୂମିର ସମୁଦ୍ର ଢେଉ ସହିତ ସେମାନଙ୍କର କିଛି ସମୟ ବିତାନ୍ତି। କିନ୍ତୁ ଏବେ ଏହା ଯଦିଓ ପର୍ଯ୍ୟଟନର ମାନ୍ୟତା ପାଇଛି, ତଥାପି ଯେତିକି ପରିମାଣରେ ଏହା ବିକାଶ ହେବା କଥା, ଏହା ବିକଶିତ ହେବା କଥା, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ।
ସମୁଦ୍ର ମାଡ଼ି ଆସିଥିବାରୁ ପାନ୍ଥ ନିବାସଟି ଭାଙ୍ଗିଯିବାର ଆଶଙ୍କା ଦେଖାଦେଇଛି।
ପାଖାପାଖି 7 ବର୍ଷ ହେଇଗଲା ଆମର ଏ ଯେଉଁ ଟୁରିଜିମର ମାନ୍ୟତା। ସେତେବେଳର ମାନ୍ୟବର ଟୁରିଜିମର ମନ୍ତ୍ରୀ ଅଶୋକ ବାବୁ, ସେତେବେଳେ ଆମେ ଏଇ ଶିଆଳି ମହୋତ୍ସବ କରୁ। ଆମେ 3 ଥର ମନ୍ତ୍ରୀ ଜାଗାକୁ ଆଣିଥିଲୁ ଏବଂ ଲାଷ୍ଟ ବର୍ଷ ମନ୍ତ୍ରୀ 2012ରେ ଆକୁ ସରକାର ମାନ୍ୟତା ଦେଇଥିଲେ ଟୁରିଜିମର। ରାତ୍ରି ଯାପନ ପାଇଁ ଲୋକମାନଙ୍କ ରହିବା ପାଇଁ ସୁବିଧା ନାହିଁ, ଘର ନାହିଁ ଏଠି, ଏବଂ ଯେଉଁ ରାସ୍ତାଟିକି ମଧ୍ୟ କରାଯାଇଛି ସେ ମଧ୍ୟ ଅଣସରିଆ ରାସ୍ତା। ଟୁରିଜିମର ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହାତକୁ ଯାଇଛି, ଟୁରିଜିମର ମାନ୍ୟତା ପାଇସାରିଛି, ସେ ବାବଦରେ ପ୍ରଶାସନ ବା ଟୁରିଜିମ ବିଭାଗ ଏ ବାବଦରେ ମୋଟେ ବି ଧ୍ୟାନ ଦେଉନାହାନ୍ତି।
ବହୁତ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ଏଠି ଗଭର୍ଣ୍ଣମେଣ୍ଟର କିଛି ବ୍ୟବସ୍ଥା ନାହିଁ। ଯାହା ଆମ ଗାଁ ସହଯୋଗ ସହାନୁଭୂତି ଅନୁସାରେ ଯାହା ଯେତିକି ପାରୁଛୁ ଆମେ କରୁଛୁ। ସମୁଦ୍ର ବି ବହୁତ ମାଡ଼ି ଆସିଲାଣି। ତେଣୁକରି ଏଠି ନିହାତି ପଥର ବନ୍ଧ କିମ୍ବା ଅନ୍ୟ କୌଣସି ଯେକୌଣସି ପଦକ୍ଷେପ ସରକାର ନେଲେ ଏ ବେଳାଭୂମି ବିସ୍ତୀର୍ଣ୍ଣ ହୋଇପାରିବ।
ଯେତିକି ପରିମାଣରେ ଏହା ବିକାଶ ହେବା କଥା, ଏହା ବିକଶିତ ହେବା କଥା, ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ପର୍ଯ୍ୟଟନ ସ୍ଥଳର ଯେଉଁ ଲୋକମାନଙ୍କ ସୁବିଧା ପାଇଁ ଯେଉଁ ପିଣ୍ଡି ହେବା କଥା, ତାହା ପିଣ୍ଡି କରାଯାଇ ନାହିଁ। ପାଣିର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିଫିକେସନ୍ ନାହିଁ ଏବଂ ସନ୍ଧ୍ୟା ହେଲେ ଏଠି ରହିବାର ଆଶ୍ରୟସ୍ଥଳୀ ନାହିଁ। ତେଣୁ ଯାହା ବି କିଛି ଆଉ କିଛି ଡେଭଲପମେଣ୍ଟ ହେବାର ଆବଶ୍ୟକତା ରହିଛି।
ମତ୍ସ୍ୟଜୀବୀମାନେ ସାଧାରଣତଃ ଗଭୀର ସମୁଦ୍ରରୁ ମାଛ ଧରିବାକୁ ଯାଇଥାନ୍ତି। ମାଛ ଧରୁଥିବା ସମୟରେ ବୋଟ୍ କିମ୍ବା ଜାଲରେ ବାଜି କଇଁଛମାନଙ୍କର ମୃତ୍ୟୁ ହୋଇଥାଏ। ସେମାନେ ପବନ ଓ ଜୁଆରରେ ଆସି କୂଳରେ ଲାଗିଥାନ୍ତି। ଏହି ମୃତ କଇଁଛମାନେ ବେଳାଭୂମିରେ ଲାଗି ସେଠାରେ ଭୀଷଣ ଦୁର୍ଗନ୍ଧ ହୋଇଥାଏ, ଯାହାଦ୍ୱାରା ପର୍ଯ୍ୟଟକମାନେ ବହୁ ଅସୁବିଧାରେ ପଡ଼ିଥାନ୍ତି। ଖାଲି ସେତିକି ନୁହେଁ, ବଣଭୋଜି କରିବାକୁ ଆସୁଥିବା ଲୋକଙ୍କ ପାଇଁ ପାଣି, ପିଣ୍ଡି, ଶୌଚାଳୟ, ରାତ୍ରି ଯାପନ ସୁବିଧା ନଥିବାରୁ ଏଠାରେ ପର୍ଯ୍ୟଟକମାନେ ଅନେକ ଅସୁବିଧାରେ ବି ପଡ଼ିଥାନ୍ତି।
ବ୍ୟବସାୟ କ'ଣ ଚାଲିବ? ରାସ୍ତାଘାଟ ଟିକେ ସୁବିଧା ନାହିଁ, ଲୋକ ସେମିତି ଗୋଟେ ଭଲ ଆସୁନାହାନ୍ତି। ଆମର ଯେ ପରିବେଶ ଟିକେ ଅଲଗା ପ୍ରକାର ରହୁଛି, ମାନେ ତାର ସଫାସୁତୁରା ଟିକେ କରିବାକୁ ପ୍ରଶାସନ ଟିକେ ଆଗ୍ରହ ହେଉନାହାନ୍ତି। ତାପରେ ଆମର ପାଣିର ସୁବିଧା ସେମିତି ନାହିଁ।
ଦୋକାନ ବଜାର ଯାହା ବି ସବୁ ଆମେ କରିଛୁ, କିନ୍ତୁ ସେ ଭଲ ଚାଲୁନି। ପ୍ରଶାସନ ଯଦି ଚାହିଁଥାନ୍ତେ କିଛି ରାସ୍ତାଘାଟ ବା ଏଠି ଡେଭଲପ୍ କରିବା ପାଇଁ ଘର କିମ୍ବା ପାର୍କ ଫାର୍କ କିଛି ସୁବିଧା, ଗାଡ଼ିର ରହିବା ସୁବିଧା ଗୋଟେ ହେଲେ ମାନେ ସୁବିଧା ଲୋକଙ୍କ ଟିକେ ପାଇଲେ ମାନେ ପର୍ଯ୍ୟଟକ ଆସିଥାନ୍ତେ, ଆମେ ଟିକେ ଭଲରେ ଚାଲିଥାନ୍ତୁ।
ମୁଖ୍ୟତଃ ପାଣିର ଅସୁବିଧା। ଦୁଇ ତ ଏଇଠି ଯେଉଁ ଜଙ୍ଗଲରେ ଯେଉଁ ଖାଇବା ପତ୍ର ଫତ୍ର ସବୁ ପଡ଼ୁଛି, ସିଏ ପରିଷ୍କାର ପରିଚ୍ଛନ୍ନ ହେଇପାରୁନି। ତାପରେ ରାସ୍ତାଘାଟ ଯଦି ସୁବିଧା ଅଛି, ଲୋକ ସୁରକ୍ଷିତ ନୁହନ୍ତି, ମଦ ପିଉଛନ୍ତି, କାଚ ଫାଚ ଇଆଡ଼େ ସିଆଡ଼େ ଫୋପାଡ଼ୁଛନ୍ତି। ତାପରେ ସମୁଦ୍ର ଇଏ ବେଳାଭୂମି ମାନ୍ୟତା ପାଇଲେ ବି ସୁଦ୍ଧା କୌଣସି ସୁବିଧା ଏଠି ମିଳୁନାହିଁ, ବହୁତ ଅସୁବିଧା। କିନ୍ତୁ ଲୋକ ସେମିତି ଆସୁଛନ୍ତି, କିଏ ଭଲ ଭାବିକି ଆସୁଛନ୍ତି, କିଏ ଆସୁନାହାନ୍ତି ଏମିତି।
ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜିଲ୍ଲାର କୌଣସି ବେଳାଭୂମିକୁ ପର୍ଯ୍ୟଟକ ଆସୁନଥିଲେ। ମାତ୍ର କଟକଣା ହଟିଯିବା ପରେ ଏବେ ଧୀରେ ଧୀରେ ପର୍ଯ୍ୟଟକଙ୍କ ଭିଡ଼ ଜମିବାରେ ଲାଗିଲାଣି। 7 ବର୍ଷ ହେବ ଏହି ବେଳାଭୂମିରେ ଆଖିଦୃଷ୍ଟିଆ କାର୍ଯ୍ୟ ହୋଇନାହିଁ। ପ୍ରତିବର୍ଷ ଏଠାରେ ଶିଆଳି ବେଳାଭୂମି ମହୋତ୍ସବ ପାଳନ କରାଯାଇଥାଏ। କେବଳ ପଞ୍ଚାୟତର ଲୋକମାନେ ହିଁ ପାଳନ କରିଥାନ୍ତି ଏହି ମହୋତ୍ସବ। ମାତ୍ର ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ହେଉନାହିଁ। ପର୍ଯ୍ୟଟନର ମାନ୍ୟତା ଥିଲେ ବି ଏଠାରେ ନାହିଁ କୌଣସି ସୁବିଧା ସୁଯୋଗ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପର୍ଯ୍ୟଟକ।
ଏ ଶିଆଳି ଆମେ ଆଇଛୁ ପିକନିକ୍ କରିବାକୁ। ଏଠି ଭାରି ବଢ଼ିଆ ମାନେ ପର୍ଯ୍ୟଟନ ସ୍ଥଳୀ ଏଇଟା। ଏଠି ରୋଷେଇ ସାମଗ୍ରୀ କରିବା ପାଇଁ ଏଠି ଟିକେ କିଛି ସୁବିଧା ନାହିଁ କି ପିଣ୍ଡି ନାହିଁ। ଗଭର୍ଣ୍ଣମେଣ୍ଟ ଯଦି ଚାହାନ୍ତା ତାହେଲେ ଏଠି ଟିକେ ମାନେ ସୁବିଧା ସେଠି ହୁଅନ୍ତା, ପବ୍ଲିକ୍ ମାନେ ସେଠି ଟିକେ ଭଲ ରୁହନ୍ତେ।
କିନ୍ତୁ ୟାର ବେଳାଭୂମି ବହୁତ ବଢ଼ିଆ, ନାଁ ବି ବହୁତ ଶୁଣିଥିଲୁ, କିନ୍ତୁ ଏଠି ଅଳିଆ ଅସନା ବହୁତ, ରୋଷେଇର ସୁବିଧା କିଛି ନାହିଁ, ଆଉ କିଛି ମାନେ ସେମିତି କିଛି ନାହିଁ। କିନ୍ତୁ ପର୍ଯ୍ୟଟକ ସ୍ଥଳୀ ଅନୁସାରେ ମାନ୍ୟତା ମିଳିଛି, କିନ୍ତୁ କିଛି ନାହିଁ।
ପର୍ଯ୍ୟଟନ ସ୍ଥଳୀଟି ବହୁତ ଭଲ ଲାଗୁଛି, କିନ୍ତୁ ବହୁତ ଅପରିଷ୍କାର ପରିବେଶ ହେଇଛି। ବହୁତ ଲୋକ ଆସୁଛନ୍ତି, ଏଇଟା ମାନ୍ୟତା ପାଇଛି ଆମର ପର୍ଯ୍ୟଟନ ସ୍ଥଳୀ ବୋଲି, କିନ୍ତୁ ଆକୁ ଲୋକମାନେ ପରିଷ୍କାର ପରିଚ୍ଛନ୍ନ ରଖୁନାହାନ୍ତି। କିଛି ମାନେ ଶୌଚାଳୟ ନାହିଁ, ତାପରେ ପାର୍କିଂ ଜାଗାରେ ଏତେ ଅପରିଷ୍କାର ରହିଛି, ପାଣି ନାହିଁ, ଆଉ ଅନ୍ୟାନ୍ୟ ଜାଗା ସବୁ ଦେଖିଲୁ ବହୁତ ଅପରିଷ୍କାର। ତେଣୁ ବହୁତ ଆ ପ୍ରତି ବହୁତ ଧ୍ୟାନ ସରକାର ଧ୍ୟାନ ଦିଅନ୍ତୁ।
ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ, ତେବେ ଆଗାମୀ ଦିନରେ ଏହି ପର୍ଯ୍ୟଟନ ସ୍ଥଳୀଟି ମାନଚିତ୍ରରୁ ଲିଭିଯିବ। ସରକାରୀ ସ୍ତରରେ ଏହାର ପରିବେଶ, ଯାତ୍ରୀଙ୍କ ସୁବିଧା ଓ ଉନ୍ନତି କରାଗଲେ ଆଗକୁ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବ।
ନିଶ୍ଚିତ ଭାବରେ ଟୁରିଜିମ୍ ଡିପାର୍ଟମେଣ୍ଟ କୁହନ୍ତୁ ବା ଜିଲ୍ଲା ପ୍ରଶାସନ କୁହନ୍ତୁ, ନିଶ୍ଚିତ ଭାବରେ ସେମାନେ ଏଥିପ୍ରତି ପଦକ୍ଷେପ ନେବା ଦରକାର, ଯାହାଦ୍ୱାରା ଏ କ୍ଷେତ୍ର, ଏ ଯେଉଁ ଶିଆଳି ବେଳାଭୂମିର ବିକଶିତ ହେବା ସହିତ ଜିଲ୍ଲା ମଧ୍ୟ ନାଁ କରିବ ଏବଂ ଯେଉଁ ଖାଲି ଜିଲ୍ଲା ଭିତରୁ ଲୋକ ଏଠିକି ଆସୁଛନ୍ତି, ଜିଲ୍ଲା ବାହାରୁ, ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଏଠାକୁ ଆସିବେ, ପର୍ଯ୍ୟଟନ ଭାବରେ ଆସିବେ ଏବଂ ଏଠାରେ ଏ ସମୁଦ୍ର କୂଳ ବେଳାଭୂମିର ମଜା ନେବେ। ଜଗତସିଂହପୁର ଜିଲ୍ଲା ଶିଆଳି ବେଳାଭୂମିରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।